ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏଣିକି ଚାଷୀଙ୍କ ଜନ୍ମକୁଣ୍ଡଳୀ ରଖିବେ ଭାରତ ସରକାର। ତ ଏଇ ନୂଆ ବର୍ଷରୁ ନୂଆ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ତ ଏଥିପାଇଁ କ'ଣ ଡକୁମେଣ୍ଟ ଦରକାର ଆଉ ଏଇଟା କେଉଁ କେଉଁ ସ୍କିମ୍ରେ ଲାଗିବ, ୟାର ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଯାହାକି ଚାଷୀଙ୍କ ଜନ୍ମକୁଣ୍ଡଳୀକୁ ରଖିବେ ଯାହାକି ସରକାର। ଏହି ନୂଆ ବର୍ଷରୁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଆଉ ଆପଣ ଡେରି କାହିଁ କରୁଛନ୍ତି? ଏବେ ହିଁ ଆପଣମାନେ ପଞ୍ଜୀକରଣ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ଯାହାକି ଡକୁମେଣ୍ଟ କ'ଣ ଦରକାର, ସବୁ ବିଶେଷ ବିବରଣୀ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ଦର୍ଶକ ବନ୍ଧୁ, ଯାହାକି ରାଜ୍ୟ ସରକାର ସମସ୍ତ ଚାଷୀଙ୍କ ତଥ୍ୟ ଯାହାକି ସରକାରଙ୍କ ପାଖରେ ରହିବ। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ଯାହାକି ଫର୍ମ ରେଜିଷ୍ଟ୍ରେସନ ପାଇଁ ଯାହାକି ଚାଷୀ ପଞ୍ଜିକା ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ଯାହାକି ପ୍ରତି ପଞ୍ଚାୟତରେ କ୍ୟାମ୍ପ ଶିବିର ଆୟୋଜନକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରାୟ ପାଖାପାଖି ଯାହାକି 14 ଟିକିଆ ସ୍ୱତନ୍ତ୍ର ଆଇଡ଼ି ନମ୍ବର ଏବଂ କାର୍ଡ଼ ମିଳିବ। ପ୍ରତ୍ୟେକ ଚାଷୀଙ୍କୁ ପ୍ରାୟ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡ଼ି ସାଙ୍ଗକୁ ଯାହାକି କାର୍ଡ଼ ନମ୍ବର ମଧ୍ୟ ମିଳିବ। ଏଇଭଳିଆ କାର୍ଡ଼ ଆପଣଙ୍କୁ ଦେଖିବାକୁ ପାଇପାରିବେ ଚାଷୀମାନଙ୍କ ପାଇଁ ରେଜିଷ୍ଟ୍ରେସନ କଲେ। ଆହୁରି ବି ଯାହା ସୂଚନା ଆସିଛି, ଯାହାକି ଯାହା ମାଧ୍ୟମରେ ଚାଷୀଙ୍କ ଚିହ୍ନଟ ହେବା ସହ ତାଙ୍କୁ ସିଧାସଳଖ ସରକାରଙ୍କର ସବୁ ସୁବିଧା ଯୋଜନାର ଲାଭ ମଧ୍ୟ ଏଥିରେ ଆପଣମାନେ ପାଇପାରିବେ। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ ପ୍ରାୟ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡ଼ି ନମ୍ବର ଏବଂ କାର୍ଡ଼ ମିଳିବ। ଏହାଦ୍ୱାରା ଚାଷୀ ଚିହ୍ନଟ ହେବା ସହ ସେମାନଙ୍କୁ ସିଧାସଳଖ ସେମାନଙ୍କର ଯାହାକି ଯୋଜନାର ଲାଭ ଯାହାକି ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯାହାକି ଚାଷୀମାନେ ଡାଇରେକ୍ଟ ପାଇପାରିବେ, ଆଉ ଏଠି ସେଠି ହେବା ଦରକାର ନାହିଁ। ଯାହାକି ଚାଷୀଙ୍କ ସହାୟତା ବାଟମାରଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସରକାର ଯାହାକି କାର୍ଯ୍ୟକାରୀ କରୁଥିବା ଏହି ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସିଏମ୍ କିଷାନ ଯୋଜନା, ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡ଼ିକୁ ଯାହାକି ପାରଦର୍ଶିତାର ସହ ସମସ୍ତେ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେଉଥିବାର ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ପିଏମ୍ କିଷାନ ହେଉ କି ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ କି ସିଏମ୍ କିଷାନ ହେଉ କି ଫସଲ ଋଣ, ଯାହାକି ଡାଇରେକ୍ଟ ଯେଉଁଟା ଡେବିଟ୍ ସାହାଯ୍ୟରେ ଆଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ, ତ ଆପଣମାନଙ୍କୁ ଏହି 14 ଡିଜିଟ୍ କାର୍ଡ଼ ନମ୍ବରରେ ଆପଣମାନେ ଏହି ସୁବିଧା ସବୁ ପାଇପାରିବେ। ତ ଆଉ ଡେରି କାହିଁ କରୁଛନ୍ତି? ଆପଣଙ୍କ ପଞ୍ଚାୟତରେ ଯେବେ ହେବ, ଯାହାକି ଜାନୁଆରୀ ମାସରୁ, ଆପଣ ତୁରନ୍ତ ଡକୁମେଣ୍ଟ ଦେଇ କରାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ ମତାମତ ଦିଅନ୍ତୁ, ଏଇଟା ଚାଷୀଙ୍କ ପାଇଁ ଭଲ ହେବ କି ଖରାପ ହେବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟାକୁ ବହୁ ଲୋକଙ୍କ ସହିତ ସେୟାର କରନ୍ତୁ, ଯାହାକି ସମସ୍ତେ ସବୁ ଚାଷୀ ଭାଇମାନେ ଜାଣିପାରିବେ ଯେ ଚାଷୀଙ୍କ ପାଇଁ ମିଳିଥିବା ଏହି ସୂଚନାଟି କେତେ ଜରୁରୀ, ସମସ୍ତେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦିଅନ୍ତୁ। ଆଉ ଚାଷୀଙ୍କ ଜନ୍ମକୁଣ୍ଡ ଲକ୍ଷ୍ୟ ସରକାର ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।